ଜୟ ଜଗନ୍ନାଥ, ନମସ୍କାର। ପୁଣି ଥରେ ଆପଣମାନଙ୍କୁ ଏକ ନୂଆ ଭିଡ଼ିଓ ସହିତ ସ୍ୱାଗତ କରୁଛି। ମୁଁ ଆପଣଙ୍କ ପ୍ରିୟ ମିଷ୍ଟର ବାଲେଶ୍ୱରିଆ ତପୁ। ଆଜ୍ଞା, ସବୁ ଭିଡ଼ିଓ ପରି ଏ ଭିଡ଼ିଓରେ ମଧ୍ୟ ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି କିଛି ସୁନ୍ଦର ସୁନ୍ଦର ଓ ଶିକ୍ଷଣୀୟ କଥା ଉପରେ ଆଧାରିତ କିଛି ଅନୁଚିନ୍ତା। ତେଣୁ ଆପଣ ଧୈର୍ଯ୍ୟ ରଖି ଭିଡ଼ିଓଟିକୁ ଶେଷ ଯାଏ ଦେଖନ୍ତୁ, ନିଶ୍ଚିତ ବହୁତ କିଛି ଭଲ କଥା ଶିଖିବାକୁ ପାଇବେ। କେବଳ ଧୈର୍ଯ୍ୟ ରଖି ଭିଡ଼ିଓଟିକୁ ଶେଷ ଯାଏ ଦେଖିବାର ଅଛି, ବାସ୍। ଆପଣମାନେ କୌଣସି ପରିସ୍ଥିତିରେ ମଧ୍ୟ ଭଗବାନଙ୍କ ଉପରୁ ତୁମର ବିଶ୍ୱାସ ନଷ୍ଟ ହେବାକୁ ଦିଅ ନାହିଁ। କାରଣ ଯେଉଁ ଭଗବାନ ଗଛ ଡାଳରେ ଶୋଇଥିବା ପକ୍ଷୀମାନଙ୍କୁ ରାତିରେ ତଳକୁ ଖସିବାକୁ ଦିଅନ୍ତି ନାହିଁ, ତେବେ ସେ କେମିତି ଆପଣଙ୍କୁ ମାନେ ବିପଦରେ ପଡ଼ିବାକୁ ଦେବେ? ତେଣୁ ଭଗବାନଙ୍କ ଉପରେ ନିଶ୍ଚିତ ରୂପେ ଅତୁଟ ବିଶ୍ୱାସ ରଖନ୍ତୁ। ଆପଣ କେବଳ ନିଜର ସଂଘର୍ଷ ଜାରି ରଖନ୍ତୁ ଓ ଅନ୍ୟର ଅମଙ୍ଗଳ ଚିନ୍ତା ନ କରି ନିଜର କର୍ମ ଠିକ୍ ରୂପେ କରନ୍ତୁ। କାରଣ ଏଇଟା ଧ୍ରୁବ ସତ୍ୟ ଯେ ମଣିଷକୁ ତା'ର କର୍ମ ଅନୁସାରେ ହିଁ ଫଳ ମିଳିଥାଏ। ଦିନେ ଭଗବାନଙ୍କୁ ମଧ୍ୟ ତାଙ୍କର କର୍ମଫଳ ଭୋଗିବାକୁ ପଡ଼ିଥିଲା। ତେଣୁ କଥା ହେଉଛି, ଭଲ କର୍ମ କଲେ ଭଲ ଫଳ ମିଳିବ, ଖରାପ କର୍ମ କଲେ ଖରାପ ଫଳ ମିଳିବ। ଏଥିରେ ଭଗବାନ କିଛି କରିପାରିବେ ନାହିଁ କି ଆପଣ ବି କିଛି କରିପାରିବେ ନାହିଁ। ଆପଣ କେବଳ ଭଗବାନଙ୍କ ଉପରେ ବିଶ୍ୱାସ ରଖନ୍ତୁ ଯେ ଯେତେବେଳେ ଠିକ୍ ସମୟ ଆସିବ ଆପଣଙ୍କୁ ଆପଣଙ୍କ ଯେତେବେଳେ ଠିକ୍ ସମୟ ଆସିବ, ଆପଣଙ୍କୁ ଆପଣଙ୍କ ଯୋଗ୍ୟତା ଅନୁସାରେ ଫଳ ନିଶ୍ଚୟ ମିଳିବ। ତାହା ଭଲ ହୋଇଥାଉ କିମ୍ବା ଖରାପ, ଯେମିତି କର୍ମ କରିବେ ସେମିତି ଫଳ ପାଇବେ। ତେଣୁ କୌଣସି କାର୍ଯ୍ୟ ପାଇଁ ଭଗବାନଙ୍କୁ ଦୋଷ ଦେବା ଜମା ବି ଠିକ୍ ନୁହେଁ। କାରଣ ଆପଣ ଯାହା ଭୋଗୁଛନ୍ତି ଓ ଯାହା ସହୁଛନ୍ତି, ତାହା ଆପଣଙ୍କ କଳାକର୍ମର ଫଳ ଅଟେ। ତେଣୁ ଭଗବାନଙ୍କୁ ନିଜର କୌଣସି କାର୍ଯ୍ୟ ଅସଫଳତା ପାଇଁ ଭଗବାନଙ୍କୁ ଦୋଷ ଦିଅନ୍ତୁ ନାହିଁ। ଏଇଟା ଦେଖନ୍ତୁ ଯେ ଆପଣ କେଉଁଠି ଭୁଲ କଲେ କି ଆପଣ କି କ'ଣ କଲେ। ଭଗବାନଙ୍କୁ ଏଥିପାଇଁ ଦୋଷ ଦିଅନ୍ତୁ ନାହିଁ, କାରଣ ଆପଣ ନିଜର କର୍ମ ଅନୁସାରେ ଫଳ ଭୋଗୁଛନ୍ତି। ବାସ୍, ଭଗବାନଙ୍କ ଉପରେ ଏତିକି ବିଶ୍ୱାସ ରଖନ୍ତୁ ଯେ ଭଗବାନ କେବେ ତୁମକୁ ତୁମ ଭଲ କର୍ମ ପାଇଁ ଖରାପ ଫଳ ଦେବେ ନାହିଁ। ବାସ୍, ଧୈର୍ଯ୍ୟ ରଖିବା ଦରକାର ଏବଂ ଭଲ କର୍ମ ପାଇଁ ସବୁବେଳେ ଭଲ କର୍ମ ମିଳିଥାଏ, ଏତିକି ବିଶ୍ୱାସ ଭଗବାନଙ୍କ ଉପରେ ରଖନ୍ତୁ। ଭଲ କର୍ମ କଲେ ଭଲ ଫଳ ହିଁ ପାଇବେ, କେବେ ଖରାପ ଫଳ ପାଇବେ ନାହିଁ। ଖରାପ କଲେ ଖରାପ ହିଁ ପାଇବେ। ତେଣୁ ମୋର ଆପଣମାନଙ୍କୁ ଏତିକି ଉପଦେଶ ଯେ ଭଲ ହୁଅନ୍ତୁ, ଭଲରେ ରୁହନ୍ତୁ, ଅନ୍ୟର ଅମଙ୍ଗଳ ଚିନ୍ତା ନ କରି ନିଜେ ଖୁସିରେ ରୁହନ୍ତୁ। ଆଉ ପାରୁଛନ୍ତି ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, ଆଉ ଯଦି ସମ୍ଭବ ହେଉଛି ତେବେ ସେୟାର ବି କରିଦିଅନ୍ତୁ। ଏଥିରେ ମୋର କିଛି ଅସୁବିଧା ନାହିଁ। ଆଜି ପାଇଁ ଏତିକି, ପୁଣି ଆସିବି ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ। ଆପଣଙ୍କ ପ୍ରିୟ ମିଷ୍ଟର ବାଲେଶ୍ୱରିଆ ତପୁ। ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ଜୟ ହନୁମାନ।